ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଟେକ୍ କ୍ରିଷ୍ଣା ମନସୁରୀ। ଆଜିର ଏହି ଭିଡ଼ିଓରେ ଆମମାନେ କିପରି ଘରେ ବସି କାଷ୍ଟ ସାର୍ଟିଫିକେଟକୁ ଆପ୍ଲାଏ କରିପାରିବେ, ସେ ବିଷୟରେ ଆଲୋଚନା କରିବା। ତେବେ ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ।
ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ।
କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ନିଜର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ କାଷ୍ଟ ସାର୍ଟିଫିକେଟ୍। ସର୍ଚ୍ଚ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ସିମ୍ପଲି ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣମାନେ ରିଡାଇରେକ୍ଟ ହେଇ district.odisha.gov.in official ୱେବସାଇଟ୍ରେ ଆସିଯିବେ। ଯେହେତୁ ଆମର କାଷ୍ଟ OBC, ତ ଆମର OBC certificate କାଢ଼ିବାର ଅଛି। ତ OBC certificate କାଢ଼ିବା ପାଇଁ ସିମ୍ପଲି ଆପଣମାନେ OBC certificate ଗୋଟେ ଅପସନ୍କୁ ଦେଖିପାରୁଥିବେ। ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ ପ୍ରୋସିଡ୍। ପ୍ରୋସିଡ୍ ଉପରେ ଟ୍ୟାପ୍ କରନ୍ତୁ। ତ କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଯଦି ଆପଣ ଏଇ ସାଇଟ୍ରେ ନୂଆ ଅଛନ୍ତି, ତ ଉପରେ ଆପଣମାନେ ଦେଖିପାରୁଥିବେ ରେଜିଷ୍ଟର। ତ ରେଜିଷ୍ଟର ଉପରେ କ୍ଲିକ୍ କରି full name, email ID, mobile number, password, select state, captcha code ଦେଇ ଆପଣ ସବମିଟ୍ କଲା ପରେ ଆପଣଙ୍କର ଏଠି ରେଜିଷ୍ଟର ହେଇଯିବେ। ତ ଯେହେତୁ ମୁଁ ଏଠାରେ ରେଜିଷ୍ଟର ଅଛି, ତ ମୁଁ ଲଗ୍ଇନ୍ କରିବି। ତ ଲଗ୍ଇନ୍ ID ଆପଣ ଟାଇପ୍ କରନ୍ତୁ। ତାପରେ ଆପଣମାନେ ଗେଟ୍ OTP ଗୋଟିଏ ଅପସନ୍କୁ ଦେଖିପାରୁଥିବେ। ସିମ୍ପଲି ତାପରେ କ୍ଲିକ୍ କରନ୍ତୁ। ତ ସେଇ ନମ୍ବରକୁ ଆପଣଙ୍କର ଗୋଟେ OTP ଆସିଛି। ତ OTPଟା ଆପଣ ଟାଇପ୍ କରିନିଅନ୍ତୁ। ତାପରେ କ୍ୟାପଚା କୋଡ଼କୁ ଦେଖିପାରୁଥିବେ, ତାକୁ ବି ଆପଣ ଟାଇପ୍ କରିନିଅନ୍ତୁ। ତାପରେ ଲଗ୍ଇନ୍ ଉପରେ ଟ୍ୟାପ୍ କରନ୍ତୁ। ଲଗ୍ଇନ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ତ ଆପଣ ଲେଫ୍ଟ ସାଇଡ୍ କର୍ଣ୍ଣରରେ ବହୁତ ସାରା ଅପସନ୍କୁ ଦେଖିପାରୁଥିବେ: manage profile, apply for service, view status application, submit feedback, report show। ତ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପ୍ଲାଏ ଫର୍ ସର୍ଭିସ୍ ଉପରେ ଟ୍ୟାପ୍ କରନ୍ତୁ। ଆପ୍ଲାଏ ଫର୍ ସର୍ଭିସ୍ ଉପରେ କ୍ଲିକ୍ କଲାବେଳେ ଆପଣଙ୍କ ସାମ୍ନାରେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଗୋଟେ ଅପସନ୍କୁ ଦେଖିପାରୁଥିବେ। ସିମ୍ପଲି ତାପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ତ ଆପଣଙ୍କର OBC certificate ଅପସନ୍ଟିକୁ ଆପଣ ସର୍ଚ୍ଚ କରିନିଅନ୍ତୁ। ତ ଆପଣମାନେ 36 ନମ୍ବର ସିରିଏଲ୍ ନମ୍ବରରେ ଦେଖିପାରୁଥିବେ ଆସୁରାନ୍ସ ଅଫ୍ OBC certificate. ତ ତା ଉପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ପ୍ରଥମେ ରହୁଛି ପର୍ସନାଲ ଡିଟେଲ୍ସ। ତ ପର୍ସନାଲ ଡିଟେଲ୍ସ ଆପ୍ଲିକାଣ୍ଟ ନିଜର ପ୍ରଥମେ ରହୁଛି ସାଲୁଟେସନ୍। ତ ସାଲୁଟେସନ୍ ସିଲେକ୍ଟ କରନ୍ତୁ। ତାପରେ ନିଜର ନାଁକୁ ଏଠି ଲେଖନ୍ତୁ। ତାପରେ ରହୁଛି ଜେଣ୍ଡର। ତ ଜେଣ୍ଡରକୁ ଆପଣ ସିଲେକ୍ଟ କରନ୍ତୁ। ତାପରେ ମେରିଟାଲ ଷ୍ଟାଟସ୍ ସିଲେକ୍ଟ କରନ୍ତୁ। ତାପରେ ନିଜର ଏଜ୍କୁ ଏଠି ଲେଖନ୍ତୁ। ତାପରେ ନିଜର ବାପାଙ୍କ ନାଁ ଲେଖନ୍ତୁ। ତାପରେ ନିଜର ମାଙ୍କ ନାଁ ଟାଇପ୍ କରନ୍ତୁ। ତାପରେ ନିଜର ମୋବାଇଲ ନମ୍ବରକୁ ଏଠି ଟାଇପ୍ କରନ୍ତୁ। ତାପରେ ନିଜର ଆଧାର ନମ୍ବରକୁ ଟାଇପ୍ କରନ୍ତୁ। ତାପରେ ନିଜର ଇମେଲ୍ ID type କରନ୍ତୁ। ତାପରେ ନିଜର ରିଲିଜନ୍ ସିଲେକ୍ଟ କରନ୍ତୁ। ତାପରେ ରହୁଛି ପ୍ରେଜେଣ୍ଟ ଆଡ୍ରେସ୍। ତ ଆପ୍ଲିକାଣ୍ଟ ନିଜର ପ୍ରେଜେଣ୍ଟ ଆଡ୍ରେସ୍କୁ ଏଠି ଆପଣ ସିଲେକ୍ଟ କରନ୍ତୁ। ପ୍ରଥମେ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ରହୁଛି ସବ୍ ଡିଭିଜନ। ତ ସବ୍ ଡିଭିଜନ ସିଲେକ୍ଟ କରନ୍ତୁ। ତାପରେ ରହୁଛି ତହସିଲ। ତହସିଲ ସିଲେକ୍ଟ କରନ୍ତୁ। ତାପରେ ନିଜର ଭିଲେଜକୁ ସିଲେକ୍ଟ କରନ୍ତୁ। ତାପରେ ନିଜର ଆର୍ଆଇକୁ ସିଲେକ୍ଟ କରନ୍ତୁ। ଯଦି ଆପଣଙ୍କର ଭିଲେଜ ଏ ଲିଷ୍ଟରେ ନାହିଁ, ତ ଆପଣମାନେ ତଳେ ଦେଖିପାରୁଥିବେ "Village not in list, click here"। ତ ଆପଣ ସେଠି କ୍ଲିକ୍ କରନ୍ତୁ। ତାପରେ ନିଜର ହାଉସ୍ ନମ୍ବର ଏଠି ଦିଅନ୍ତୁ। ତାପରେ ନିଜର ପୋଷ୍ଟ ଅଫିସର ନାଁ ଏଠି ଟାଇପ୍ କରନ୍ତୁ। ତାପରେ ନିଜର ପୋଲିସ ଷ୍ଟେସନ ନାଁ ଏଠି ଲେଖନ୍ତୁ। ତାପରେ ନିଜର ପିନ୍କୁ ଏଠି ଟାଇପ୍ କରନ୍ତୁ। ତାପରେ ହେଉଛି ଲୋକେସନ୍ ଡିଟେଲ୍ସ, ପ୍ରେଜେଣ୍ଟ ଆଡ୍ରେସ୍। ତ ଆପଣଙ୍କର ଏରିଆ ସିଲେକ୍ଟ କରନ୍ତୁ। ଆପଣଙ୍କର ଗାଁ କିମ୍ବା ସହର ହେଇଥିଲେ ଆପଣ ଅର୍ବାନ୍ ସିଲେକ୍ଟ କରିବେ, ଗାଁ ହେଇଥିଲେ ଆପଣ ରୁରାଲ୍ ସିଲେକ୍ଟ କରିବେ। ଯେହେତୁ ଆମେ ରୁରାଲ୍ ସିଲେକ୍ଟ କଲେ, ସେଥିପାଇଁ ଆପଣଙ୍କର ପ୍ରଥମେ ମାଗୁଛି ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟଟା ଆପଣ ସିଲେକ୍ଟ କରନ୍ତୁ। ତାପରେ ରହୁଛି ବ୍ଲକ। ନିଜର ବ୍ଲକକୁ ସିଲେକ୍ଟ କରନ୍ତୁ। ତାପରେ ନିଜର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରନ୍ତୁ। ତାପରେ ନିଜର ଭିଲେଜକୁ ସିଲେକ୍ଟ କରନ୍ତୁ।
ତାପରେ ହେଉଛି ସବମିଟର ସେମ୍ ଏଜ୍ ଆପ୍ଲିକାଣ୍ଟ। ଯଦି ଆପ୍ଲିକାଣ୍ଟ ନିଜ ସବମିଟର ହୋଇଥାନ୍ତି, ତ ଆପଣ ଏଠି ୟେସ୍ କରନ୍ତୁ। ତାପରେ ହେଉଛି ଆପ୍ଲିକାଣ୍ଟ ଫଟୋ। ତ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି 20 କେବିରୁ ଅଧିକା, 250 କେବିରୁ କମ୍ ଗୋଟେ ଫଟୋକୁ ଆପଣ ଚୁଜ୍ କରିନିଅନ୍ତୁ।
ତାପରେ ଆପଣ କ'ଣ ପାଇଁ OBC certificate apply କରୁଛନ୍ତି, ତ ପ୍ରପୋଜରେ ଲେଖନ୍ତୁ। ତାପରେ ହେଉଛି ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସେମ୍ ଅଛି, ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ। କରି ଏଠି ୟେସ୍ କିମ୍ବା ନୋ କରନ୍ତୁ। ଯଦି ଆପଣ ୟେସ୍ କରୁଛନ୍ତି, ତ ଆପଣଙ୍କର ଡିଷ୍ଟ୍ରିକ୍ଟ, ସବ୍ ଡିଭିଜନ, ତହସିଲ, ଭିଲେଜ, RI ଆପେ ଆପେ ଆପଣଙ୍କର ଫିଲ୍ଅପ୍ ହେଇଯାଉଛି। ଯଦି ନୋ କରୁଛନ୍ତି, ତ ଆପଣଙ୍କୁ ନିଜେ ଏଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ରହୁଛି ଲୋକେସନ୍ ଡିଟେଲ୍ସ, ପରମାନେଣ୍ଟ ଆଡ୍ରେସ୍। ତ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟି କେଉଁ ଲୋକେସନ୍ରେ, ଗାଁରେ କିମ୍ବା ସହରରେ, ଯାହା ହେଇଥିବ ଆପଣ ସିଲେକ୍ଟ କରନ୍ତୁ। ଯଦି ଗାଁରେ ହେଇଥିବେ, ରୁରାଲ୍ ସିଲେକ୍ଟ କରନ୍ତୁ। ଯଦି ସହରରେ ହେଇଥିବ, ଅର୍ବାନ୍ ସିଲେକ୍ଟ କରନ୍ତୁ। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାପରେ ବ୍ଲକ୍ ସିଲେକ୍ଟ କରନ୍ତୁ। ତାପରେ ରହୁଛି ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ। ତାପରେ ନିଜର ଭିଲେଜକୁ ସିଲେକ୍ଟ କରନ୍ତୁ। ତାପରେ ରହୁଛି ପ୍ୟାରେଣ୍ଟସ୍ ଡିଟେଲ୍ସ। ଆପଣଙ୍କର ବାପା କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଅଛନ୍ତି, ୟେସ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯଦି ଅଛନ୍ତି, ୟେସ୍ କରନ୍ତୁ, ନଚେତ୍ ସବୁ ନୋ କରନ୍ତୁ। କନଷ୍ଟିଟ୍ୟୁସନାଲ ପୋଷ୍ଟରେ ମୋ ଫାଦର ନାହାନ୍ତି, ତେଣୁ ମୁଁ ନୋ କରୁଛି। ତ ଗଭର୍ଣ୍ଣମେଣ୍ଟ ସର୍ଭିସରେ ବି ନାହାନ୍ତି, ତ ଏମ୍ପ୍ଲୟମେଣ୍ଟ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ବି ନାହାନ୍ତି। ତାର ଡେଥ୍ ଅର୍ ପରମାନେଣ୍ଟ ଇନକ୍ୟାପାସିଟି, ସେଠି ବି ଆପଣ ନୋ କରନ୍ତୁ। ପବ୍ଲିକ୍ ସେକ୍ଟରରେ ଯଦି କାମ କରୁଛନ୍ତି, ୟେସ୍ କରନ୍ତୁ। ଯଦି କରୁନାହାନ୍ତି, ନୋ କରନ୍ତୁ। ଯଦି ଆପଣଙ୍କର ବାପା ଆର୍ମିରେ ଅଛନ୍ତି, ତ ପାରାମିଲିଟାରୀ ଫୋର୍ସରେ ଅଛନ୍ତି, ତ ୟେସ୍ କରିବେ, ନଚେତ୍ ଆପଣ ନୋ କରନ୍ତୁ। ତାର ପ୍ରଫେସନାଲ୍ କ୍ଲାସ୍ରେ କ'ଣ ଅଛନ୍ତି, ବିଜନେସ୍ କିଛି କରୁଛନ୍ତି କି, ତ ଏଠି ଆପଣ ଯଦି କରୁଥିବେ ୟେସ୍ କରିବେ, ଯଦି କରୁନାହାନ୍ତି ନୋ କରନ୍ତୁ। ଆପଣଙ୍କର ଏଗ୍ରିକଲଚରାଲ ଲ୍ୟାଣ୍ଡଟି ଆପଣଙ୍କ ବାପା କିମ୍ବା ମା କାହାର ନାଁରେ ଅଛି, ଆପଣ ସେଠି ୟେସ୍ କିମ୍ବା ନୋ କରନ୍ତୁ। ତା ଆପଣଙ୍କର ଜମି କିଭଳି ଜଳସେଚନ ସୁବିଧା ଅଛି କିମ୍ବା ନାହିଁ, ସେଟା ଆପଣ ୟେସ୍ କିମ୍ବା ନୋ କରିବେ। ତାପରେ ରହୁଛି ଇନକମ୍। ତ ଇନକମ୍ କେତେ ରହୁଛି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଆପଣଙ୍କ ବାପା କିମ୍ବା ମା କିମ୍ବା ଦୁଇ ଜଣ ଇନକମ୍ କରୁଛନ୍ତି, ତ ଏଠି ଆପଣ ସିଲେକ୍ଟ କରନ୍ତୁ। ଯିଏ ଇନକମ୍ କରୁଥିବେ, ଆପଣ ସେଠି ସିଲେକ୍ଟ କରିବେ। ତାପରେ ଦେଉଛି ଆନୁଆଲ୍ ଫ୍ୟାମିଲି ଇନକମ୍। ତ ଆପଣଙ୍କର ଆନୁଆଲ୍ ଫ୍ୟାମିଲି ଇନକମ୍ କେତେ ରହୁଛି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତାପରେ ରହୁଛି କାଷ୍ଟ ଡିଟେଲ୍ସ। ତ ଆପଣଙ୍କର କେଉଁ କାଷ୍ଟ ଆପଣ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ସବ୍ କାଷ୍ଟ କ'ଣ ରହୁଛି, ସେଇଟା ଆପଣ ଲେଖି ନିଅନ୍ତୁ। ତାପରେ ରହୁଛି ରେଜୁଲେସନ୍ ନମ୍ବର ସିଲେକ୍ଟ କରନ୍ତୁ। ତାପରେ ରେଜୁଲେସନ୍ ଡେଟ୍କୁ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର serial number of central list OBC, ସେଇଟା ଆପଣ ଲେଖିଲେ ଚଳିବ, ନଚେତ ଆପଣ ଛାଡ଼ି ଦିଅନ୍ତୁ। ତାପରେ ରହୁଛି ଅକୁପେସନ୍ ବ୍ୟାକଗ୍ରାଉଣ୍ଡ। ତ ଆପଣ କ'ଣ କରୁଛନ୍ତି, ସେଠି ଆପଣ ଲେଖନ୍ତୁ। ତାପରେ ରହୁଛି ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ଆପଣମାନେ ଦେଖିପାରୁଥିବେ ପ୍ଲେସ୍, ଗୋଟେ ପ୍ଲେସ୍, ଆପଣଙ୍କର ପ୍ଲେସ୍ର ନାଁଟି ଲେଖନ୍ତୁ। ତାପରେ I agri ଉପରେ ଟିକ୍ ଦିଅନ୍ତୁ। ତାପରେ ରହୁଛି ଆଡ଼ିସନାଲ୍ ଡିଟେଲ୍ସ। ତ ଆପ୍ଲାଏ ଟୁ ଅଫିସ୍, ତ ଅଫିସ୍ ଡିଟେଲ୍ସ ଏଠି ଆସିଯାଉଛି। ତାପରେ ରହୁଛି ଗୋଟିଏ କ୍ୟାପଚା କୋଡ଼୍। କ୍ୟାପଚା କୋଡ଼୍ଟି ଆପଣ ଦେଖି ତଳେ ବକ୍ସରେ ଟାଇପ୍ କରିନିଅନ୍ତୁ। କ୍ୟାପଚା କୋଡ଼୍ ଟାଇପ୍ କରିସାରିଲା ପରେ ଆପଣ ଆଉ ଥରେ ଭଲସେ ଦେଖିନିଅନ୍ତୁ, ତ କେଉଁଠି ଭୁଲ ଅଛି କି ଠିକ୍ ଅଛି। ଆପଣ ଯଦି ଭୁଲ ଅଛି, ଆପଣ ଏଡ଼ିଟ୍ କରିନିଅନ୍ତୁ। ତାପରେ ସବମିଟ୍ ଉପରେ ଟ୍ୟାପ୍ କରନ୍ତୁ। ସବମିଟ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ଆପଣଙ୍କର ପୁରା ଡିଟେଲ୍ସ ଆପଣ ଯେଉଁ ଦେଇଥିଲେ, ସେଠି ଆପଣଙ୍କର ଆସିଯାଇଛି। ତାପରେ ଆପଣମାନେ ଦେଖିପାରୁଥିବେ ଏଡ଼ିଟ୍। ଯଦି କିଛି ଭୁଲ ଅଛି, ତ ଆପଣ ଏଡ଼ିଟ୍ କରିନେବେ। ଯଦି କିଛି ଆପଣଙ୍କର ଭୁଲ ନାହିଁ, ତ ତାପରେ ଆପଣ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏଇଭଳି ପେଜ୍ଟି ଆସିଯିବ। ପ୍ରଥମେ ରହୁଛି ଆଇଡେଣ୍ଟିଟି ପ୍ରୁଫ୍। ତ ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଆପଣଙ୍କର ଭୋଟର I card, ଯେକୌଣସି ଗୋଟିଏକୁ ଆପଣ ଅପଲୋଡ଼ କରନ୍ତୁ। ତାପରେ ରହୁଛି ସେଲ୍ଫ ଡିକ୍ଲାରେସନ୍ ଫର୍ମ। ତ ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ବି ଅପଲୋଡ଼ କରନ୍ତୁ। ତାପରେ ରହୁଛି କପି ଅଫ୍ ROR। ତ ଆପଣଙ୍କର ଜମି ପଟ୍ଟା ଫ୍ରଣ୍ଟ ପେଜ୍, ବ୍ୟାକ୍ ପେଜ୍କୁ ଗୋଟିଏ PDF କରି ସେଟା ଅପଲୋଡ଼ କରିନିଅନ୍ତୁ। ତାପରେ ରହୁଛି ଲ୍ୟାଣ୍ଡ ପାସବୁକ୍। ଯଦି ଆପଣଙ୍କ ପାଖରେ ଲ୍ୟାଣ୍ଡ ପାସବୁକ୍ ଅଛି, ତ ସେଟାକୁ ବି ଆପଣ ଅପଲୋଡ଼ କରିନିଅନ୍ତୁ। ଡକୁମେଣ୍ଟ ସବୁ ଅପଲୋଡ଼ କରିସାରିଲା ପରେ ସିମ୍ପଲି ସେଭ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ତ ଆପଣଙ୍କର ସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରିନେଲେ, ତାପରେ ସିମ୍ପଲି ଆପ୍ଲିକେସନଟିକୁ ସବମିଟ୍ କରିନିଅନ୍ତୁ। ସବମିଟ୍ କରିସାରିଲା ପରେ ଆପଣଙ୍କ ପାଖକୁ ଗୋଟେ ଆକ୍ନୋଲେଜମେଣ୍ଟ ରିସିପ୍ଟ ଆସିବ। ସେଠାରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବର ଥିବ। ସେଟା ଆପଣ ସ୍କ୍ରିନସଟ୍ କିମ୍ବା ଗୋଟେ ଖାତାରେ ଲେଖି ନିଅନ୍ତୁ। ଭବିଷ୍ୟତରେ ଆପଣ ଯେତେବେଳେ ଟ୍ରାକ୍ କରିବେ, ସେଇ ନମ୍ବରକୁ ନେଇ ଆପଣ ଟ୍ରାକ୍ କରିପାରିବେ।
ଏହିପରି ଭାବରେ ଆପଣମାନେ ଘରେ ବସି କାଷ୍ଟ ସାର୍ଟିଫିକେଟକୁ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.